ଭାଙ୍ଗି ପଡ଼ିଥିବା ଝିଅଟି ଦିନେ ଅଣ୍ଟା ସଳଖି ଛିଡ଼ା ହେବ, ଆଉ ଯେତେବେଳେ ଲୋକେ କହିବେ ଦେଖରେ ସହିଦ ଯବାନ ରାଜକିଶୋରଙ୍କ ଝିଅ ଆସୁଛି, ସେତେବେଳେ ଭାଙ୍ଗି ପଡ଼ିଥିବା ଝିଅଟି ଅଣ୍ଟା ସଳଖି ପୁଣି ଛିଡ଼ା ହେବ ଆଉ ବାପାଙ୍କ ପାଇଁ ଛାତି କୁଣ୍ଢେମୋଟ ହୋଇଯିବ। ତଥାପି ମନକୁ ଯେତେ ବୁଝାଇବାକୁ ଚାହିଁଲେ ବି କ'ଣ ବୁଝୁଛି କି? ବାପାଙ୍କ ବିନା କେମିତି ବଞ୍ଚିବେ ଆଉ କାହା ପାଖରେ ଅଳିଅର୍ଦ୍ଦଳି କରିବେ?
ବାପା 2 ଦିନ ଆଗରୁ କଲ୍ କରିଥିଲେ, ହେଲେ ମୁଁ ଉଠେଇ ନଥିଲି। ମୁଁ ଭାବିଲି ମୁଁ ପରେ କଲ୍ କରିକି କଥା ହେବି, ହେଲେ ହେଇନି। ଯେଉଁଦିନ ହେଲା ମୁଁ ଭାବୁଥିଲି ତାଙ୍କ ବିଷୟରେ, କରିବି କରିବି।
ଲୁହରେ ଭିଜିଲା ସହିଦ ଯବାନଙ୍କ ଜନ୍ମମାଟି। ଦେଶ ମାତୃକ ପାଇଁ ଜୀବନ ଦେବା ପରେ ପଞ୍ଚଭୂତରେ ଲୀନ ହେଲେ ସହିଦ ଯବାନ ରାଜକିଶୋର ମୁଣ୍ଡାଙ୍କ ପାର୍ଥିବ ଶରୀର। ସହିଦଙ୍କର ଜନ୍ମମାଟି ନୂଆଗାଁରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ଓ ତୋପ ସଲାମୀରେ ସମ୍ପନ୍ନ ହେଲା ଶେଷକୃତ୍ୟ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନୂଆଗାଁରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଗାଁର ବୀରପୁତ୍ର ରାଜକିଶୋର ମୁଣ୍ଡାଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ଶହ ଶହ ଲୋକ ହାତରେ ତ୍ରିରଙ୍ଗା ଧରି ସହିଦଙ୍କ ଶେଷ ଯାତ୍ରାରେ ସାମିଲ ହୋଇଥିଲେ। ସହିଦଙ୍କର ଘର ନିକଟରେ ସହିଦଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଓ ତୋପ ସଲାମି ଦେବା ପରେ ପାରମ୍ପରିକ ରୀତିରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସହିଦଙ୍କ ପରିବାର ରାଜକିଶୋରଙ୍କ ଏଭଳି ଅକାଳ ମୃତ୍ୟୁରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ।
ତ ଏବେ ଯାଏଁ କିଛି ଜାଣିନି। ଫଟୋ ପଠେଇଥିଲେ। ସିଭିଲ୍ ବସ୍ ଆସୁଥିଲା, ଏପଟୁ ସିଏ ଯାଉଥିଲେ ପ୍ରାୟ। ସିଭିଲ୍ ବସ୍କୁ ବଞ୍ଚେଇବାକୁ ଯାଇକି ନିଜେ ବୋଧେ ପାହାଡ଼ରେ କୁଟି ଦେଇଥିଲେ। ତ ସେ ଗାଡ଼ିରେ ଆମିନେସନ୍ ଥିଲା ପ୍ରାୟ, ସେଇଥିପାଇଁ ଭାରି ଭାରସାମ୍ୟ ହରେଇକି ଗାଡ଼ି ପାଲଟି ଯାଇଥିବ। ସେ ଭିତରେ ମାନେ ଜାକି।
ଷଷ୍ଠ ବାଟାଲିୟନ ବିହାର ରେଜିମେଣ୍ଟରେ ହାବିଲଦାର ଭାବେ କାର୍ଯ୍ୟ କରୁଥିବା ରାଜକିଶୋର ମୁଣ୍ଡା ଗତ 29 ତାରିଖରେ ଗୋଳାବାରୁଦ ଗାଡ଼ି ନେଇ ଯାଉଥିବା ବେଳେ ଅରୁଣାଚଳ ପ୍ରଦେଶ ତାୱାଙ୍ଗଠାରେ 30 ଜଣ ଯାତ୍ରୀ ସହ ଯାଉଥିବା ଏକ ବସ୍କୁ ରକ୍ଷା କରିବାକୁ ଯାଇ ନିଜେ ମୃତ୍ୟୁମୁଖରେ ପଡ଼ିଥିଲେ। ଶହୀଦ ରାଜକିଶୋରଙ୍କ ପରିବାରକୁ ଯଥାସମ୍ଭବ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଷଷ୍ଠ ବାଟାଲିୟନ ଅଧିକାରୀ।
उन्होंने अदम्य साहस का परिचय देते हुए ऑपरेशनल एरिया की तरफ उन्हें एम्यूनिशन लेके जाना था, तो वहाँ उन्होंने एक सिविल व्हीकल को भी बचाया जिसमें बहुत सारे पैसेंजर्स थे और एम्यूनिशन को भी मद्देनजर रखते हुए उन्हें एम्यूनिशन का भी कोई नुकसान नहीं होने दिया और अपनी जान पर खेल के एम्यूनिशन की रक्षा और सिविलियंस की भी रक्षा करी और जहां उनका एक्सीडेंट होने के बाद उन्हें मृत घोषित किया गया।
ସୋମବାର ରାଜକିଶୋର ମୁଣ୍ଡାଙ୍କ ମରଶରୀରକୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କ ପୈତୃକ ଗାଁ ନୂଆଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।